ତେଣୁ ମନ ନର୍କରେ ପଡ଼ିଲା। ସେଥିପାଇଁ ଏ ଅଭ୍ୟାସ କରିଥିଲେ ମରଣ ସମୟରେ ଆମେ ଶରଣ ପଶିବା। ମରଣ ବେଳରେ ଶରଣ ପଶିଲେ କରୁଣା କରିବେ ହରି।
ହେ ମରଣ ବେଳରେ ଶରଣ ପଶିଲେ କରୁଣା କରିବେ ହରି।
ନାମ ବ୍ରହ୍ମ ଦୁହେଁ ଏକତ୍ୱ ହୋଇବ, ଶୂନ୍ୟରେ ଶୂନ୍ୟ ବିହାରୀ।
ଶୂନ୍ୟରେ ଶୂନ୍ୟ ବିହାରୀ ରାମଚନ୍ଦ୍ର, ଶୂନ୍ୟରେ ଶୂନ୍ୟ ବିହାରୀ।
ଶୂନ୍ୟରେ ଶୂନ୍ୟ
ବିହାରୀ ରାମଚନ୍ଦ୍ର, ଶୂନ୍ୟରେ ଶୂନ୍ୟ ବିହାରୀ।
ମରଣ ବେଳରେ ଏ ମନ ଯଦି ନାମରେ ଶରଣ ଗଲା, କେଉଁ ନାମରେ? ଏ ଦକ୍ଷିଣ ନାସାର ପବନରେ। ସେଥିପାଇଁ ଦକ୍ଷିଣ ନାସାର ପବନରେ ଶରଣ ଗଲେ ନାମ ଆଉ ବ୍ରହ୍ମ ଦୁଇଟା ଯାକ ମିଶିବେ। ତାପରେ ବ୍ରହ୍ମ ଶୂନ୍ୟ ଆଡ଼କୁ ଗତି କରିବ, ଇଏ ବି ଶୂନ୍ୟ ଆଡ଼କୁ ଯିବ। ଆକୁ ପରିତ୍ରାଣ ବୋଲି କହନ୍ତି। ଏ ଜୀବଟା ପରିତ୍ରାଣ ହେଲା। ଆଉ ଯଦି ଦକ୍ଷିଣ ନାସାରେ ସେତେବେଳକୁ ପବନ ଆସୁନଥିବ, ସେଇ ସମୟରେ ଦକ୍ଷିଣ ନାସାରେ ଯଦି ପବନ ନ ଆସିବ, ସେ ମରଣ ଠିକ୍ ନାହିଁ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଗିଛନ୍ତି, ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ, ଏତିକି ସୁଦୟା ହେବ ହେ ରାଧା ଗୋବିନ୍ଦ।
ଏତିକି ସୁଦୟା ହେବ ହେ ରାଧା ଗୋବିନ୍ଦ, ଏତିକି ସୁଦୟା ହେବ ହେ ରାଧା ଗୋବିନ୍ଦ।
ଦିବସେ ମରଣ ହେବ। ଏ ଯେଉଁ ବାହାରେ ସୂର୍ଯ୍ୟ ଉଦୟ ହେଉଛି, ଅସ୍ତ ହେଉଛି, ମୁଁ ସେ ଦିବସ କଥା କହୁନି। ମରଣ ସମୟରେ ଦକ୍ଷିଣ ନାସାର ପବନ ଯଦି ଆମକୁ ମିଳିଗଲା, ଦବ କିଏ? ଦେବେ ଗୁରୁ। ଉପରେ ଯେଉଁ ଅଛନ୍ତି ଗୁରୁ, ସିଏ ଦେବେ। ଆପଣଙ୍କର ସମ୍ପର୍କ ଥିଲେ ଦେବେ, ଦେବାର ନେବାର ଭାବ ଲାଗିଥିଲେ ଦେବେ। ଆଉ ଦେବାର ନେବା ଯଦି ନାହିଁ, ଦିଆ ନାହିଁ କି ନିଆ ନାହିଁ, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ, ଆଉ ଦୁଆର ଖୋଲିବନି। ସେଥିପାଇଁ ଯଦି ଭାବ ରଖିଛନ୍ତି ଆଗରୁ, ମରଣ ସମୟରେ ଦିବସରେ ମରଣ ହେବ ବା ମରଣ ହେଲା ବେଳେ ଦକ୍ଷିଣ ନାସାରେ ପବନ ଆସିବ। ଆସିଲେ ରଜା ପିଲା ଭଳିଆ ଶରଣ ପଶିବେ, ଗାଡ଼ିରେ ବସିବେ, ଚାଲିବେ। କେମିତି ଶରଣ ପଶିବେ? ପ୍ରାଣ ବିକଳରେ ଶ୍ରୀଚରଣ ତଳେ ଶରଣ ପଶିଲେ ଯାଇ।
ପ୍ରାଣ ବିକଳରେ ଶ୍ରୀଚରଣ ତଳେ ଶରଣ ପଶିଲେ ଯାଇ।
ପ୍ରକୃତି ମାନେ ଯେ ଅନ୍ତର ହୋଇବେ, ବାଟ ଓଗାଳିବେ ନାହିଁ, ବାଟ ଓଗାଳିବେ
ନାହିଁ ରାମଚନ୍ଦ୍ର, ବାଟ ଗାଳିବେ ନାହିଁ, ବାଟ ଗାଳିବେ ନାହିଁ ରାମଚନ୍ଦ୍ର, ବାଟ ଗାଳିବେ ନାହିଁ।
ସେ କହୁଛନ୍ତି ପ୍ରାଣ ବିକଳରେ, ପ୍ରାଣ ବିକଳ ଯଦି ଶରଣ ପଶିବା, ନିଶ୍ଚିତ ଭାବେ ସେ ବାଟକୁ ଅନେଇକି ଥିବେ, ପାରି କରିକି ଦେବେ।
ପ୍ରକୃତି ମାନେ ଆମକୁ ଅଟକେଇ ପାରିବେ ନାହିଁ। ତେଣୁ ଆମେ ଯେଉଁ ନାମରେ ବସୁଛେ, ଶରଣ ଯିବାର ଅଭ୍ୟାସ କରୁଛେ, କେମିତି କ'ଣ କରାହେବ ସେ ସମ୍ପର୍କରେ ବଳରାମ ଦାସ ପଦେ କହିଲେ। କ'ଣ କହିଲେ ସେ? ସେ କହୁଛନ୍ତି ଯେ କାଳେ ମନ୍ତ୍ର ଭଜନେ ବଳାଇବ ମନ,
ରାମରେ ବଳାଇବ ମନ,
ମନ୍ତ୍ର ସଙ୍ଗେ ମନ ଗୋଟି ମିଶିଯିବ ଜାଣ।
ମନ ସଙ୍ଗେ ମନ ଗୋଟି ମିଶିଯିବ ଜାଣ, ରାମରେ ମିଶିଯିବ ଜାଣ। ମନ୍ତ୍ର ସଙ୍ଗେ ମନ ଗୋଟି ମିଶିଯିବ ଜାଣ।
ସେ କହୁଛନ୍ତି ଯେକାଳେ ମନ୍ତ୍ର ଭଜନେ ବଳାଇବ ମନ, ଯେତେବେଳେ ଇଚ୍ଛା ଥିବ ସେତେବେଳେ ଏକା ନାମରେ ବସନ୍ତୁ। ଇଚ୍ଛା ନଥିବ ମୁଁ ସବୁବେଳେ ଏ ସମୟରେ ବସୁଛି, ମୁଁ କେମିତି ବସିବିନି, ସେମିତି ଭାବ ରଖିଲେ ଆମର କାମ କିଛି ହେବନି। ଯେତେବେଳେ ଇଚ୍ଛା ଥିବ, ଶ୍ରଦ୍ଧା ଥିବ, ସେଇ ସମୟରେ ବସନ୍ତୁ। ସେ ସମୟରେ କଲେ କ'ଣ ହେବ? ମନ୍ତ୍ର ସଙ୍ଗେ ମନ ଗୋଟି ମିଶିଯିବ ଜାଣ। ମନ୍ତ୍ର କହିଲେ ନାସାର ପବନ, ଆଉ ଏ ମନଟା ତାହିଁରେ ମିଶିଯିବ। ମିଶିଲେ କ'ଣ ହେବ? ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି,
ରାମରେ ମନ୍ତ୍ର ହେବ ସିଦ୍ଧି।
ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି, ରାମରେ
ମନ୍ତ୍ର ହେବ ସିଦ୍ଧି।
ବାକ୍ୟ ସିଦ୍ଧ କାର୍ଯ୍ୟ ସିଦ୍ଧ ସେ ବଳରେ ସିଦ୍ଧି।
ମନ୍ତ୍ର ସିଦ୍ଧ ବାକ୍ୟ ସିଦ୍ଧ ସେ ବେଳରେ ହୋଇ, ରାମରେ ସେ ବେଳରେ ହୋଇ। ମନ୍ତ୍ର ସିଦ୍ଧ ବାକ୍ୟ ସିଦ୍ଧ ସେ ବେଳରେ ହୋଇ।
ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି। ମନ୍ତ୍ର ସିଦ୍ଧି ହେଲେ କ'ଣ ହେବ? ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି,
ରାମରେ ମନ୍ତ୍ର ହେବ ସିଦ୍ଧି।
ସେ ମନ୍ତ୍ର ଚେତା ପାଇବ ବୁଦ୍ଧି ହେବ ସିଦ୍ଧି। ସେ ମନ୍ତ୍ର ସେ ତା ପାଇବ ବୁଦ୍ଧି ହେବ ସିଦ୍ଧି,
ରାମରେ ବୁଦ୍ଧି ହେବ ସିଦ୍ଧି। ସେ ମନ୍ତ୍ର ଚେତା ପାଇବ ବୁଦ୍ଧି ହେବ ସିଦ୍ଧି।
ବାକ୍ୟ ସିଦ୍ଧ କାର୍ଯ୍ୟ ସିଦ୍ଧ ସବୁ ସେହି କାଳେ,
ରାମରେ ସବୁ ସେହି କାଳେ।
ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବ ବଳେ। ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବ ବଳେ,
ରାମରେ କରାଇବ ବଳେ। ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବ ବଳେ।
ମନ ଯେତେବେଳେ ପବନ ସହିତ ମିଶିଯିବ, ସେତେବେଳେ ମନ୍ତ୍ରଟା ସିଦ୍ଧ ହେବ। ମନ୍ତ୍ରଟା ସିଦ୍ଧ ହେଲେ ସେତେବେଳେ କ'ଣ ହେବ? ମନ୍ତ୍ରଟା ସିଦ୍ଧ ହେବ। ମନ୍ତ୍ର ସିଦ୍ଧ ହେଲେ ଯାଇ ଧୀରେ ଧୀରେ ସବୁକିଛି ଚେତା ପାଇବ। ସେ ମନ୍ତ୍ର ଚେତା ପାଇବ। ମନ୍ତ୍ରଟା ଅଚେତାରେ ଥିବ, ସେ ଚେତା ପାଇଲେ, ସେ ମନ୍ତ୍ର ଚେତା ପାଇବ, ବୁଦ୍ଧି ହେବ ସିଦ୍ଧି। ଆମର ଯେଉଁ ବୁଦ୍ଧିଟା ଥିବ ସେ ସିଦ୍ଧି ହେବ। ବାକ୍ୟ ସିଦ୍ଧ, କାର୍ଯ୍ୟ ସିଦ୍ଧ, ସବୁ ସେଇ କାଳେ ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବା ବଳେ। ଏ କର୍ମ ଯଦି ଆପଣ କରିଦେବେ, ଆପଣଙ୍କର ବାକ୍ୟ ସିଦ୍ଧ ହେବ, ଆପଣଙ୍କର କାର୍ଯ୍ୟ ସିଦ୍ଧ ହେବ, ସବୁକିଛି ସଫଳ ହେବେ, ସବୁକିଛି ସଫଳ ହେବେ। ଏ ଗହଣ ଦଳ ଚାହୁଁଛି ଯେ ଉପଯୁକ୍ତ ଏ କର୍ମ କରିଲା ଭଳିଆ 5ଟି ଲୋକ ଯଦି ସମ୍ବଲପୁର ମଣ୍ଡଳରେ ଏକତ୍ରିତ ହେଇଯିବେ, ଯେଉଁ ବିରାଟ ସମ୍ବଲପୁର ମଣ୍ଡଳ ରହିଛି, ଛାଏ ଛାଏ ସବୁ ଏକତ୍ରିତ ହେଇଯିବ। କାହିଁକି? ଆମର ବାକ୍ୟ ସିଦ୍ଧ ନଥିବାରୁ କାର୍ଯ୍ୟ ସିଦ୍ଧ ହେଉନାହିଁ। ବାକ୍ୟ ସିଦ୍ଧ କେମିତି ହେବ? ମନ୍ତ୍ର ସିଦ୍ଧ ହେଲେ। ମନ୍ତ୍ର ସିଦ୍ଧ କେମିତି ହେବ? ମନଟା ପବନରେ ମିଶିଲେ। ତେଣୁ ସେ କହୁଛନ୍ତି ଏଇଭଳି ହେବ, ମନ ପବନରେ ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବ ବଳେ। ମନ ଯାଇ ପବନରେ ମିଶିଛି, ପବନ ଯାଇ ବ୍ରହ୍ମରେ ମିଶିଛି, ବ୍ରହ୍ମ ଯାଇ ଶୂନ୍ୟରେ ମିଶିଛି, ଶୂନ୍ୟ ମହାଶୂନ୍ୟ ସହିତ ସମ୍ପର୍କ ଅଛି। ଇଏ ମନକୁ ମହାଶୂନ୍ୟ ସହିତ ସମ୍ପର୍କ ରହିଛି। ଯେମିତି ଆମେ ଏଇଠି ମୋବାଇଲ ଲଗେଇଲେ ଆଗେ ସ୍ୟାଟେଲାଇଟ୍କୁ ଯାଉଛି, ସେଇଠିକି ଆମେରିକା ଯାଉଛି, ସେଇଠୁ ବମ୍ବେ ଯାଉଛି। ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ କଥା ହେଇପାରୁଛନ୍ତି। ଯେଉଁଟା ଲିଙ୍କ, ସୂକ୍ଷ୍ମ ଶକ୍ତି ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବା ବଳେ। ଏ କର୍ମ ହେଲା ପରେ ସେ କହୁଛନ୍ତି ଆପେ ଆପେ ସୂକ୍ଷ୍ମ ଶକ୍ତି ଯେବେ ପାଇଯିବ,
ରାମରେ ପାଇଯିବ,
ଯେବେ ଜୀବନରେ ଆଉ ଭୟ ଭ୍ରାନ୍ତି ନ ରହିବ, ଜୀବନରେ ଆଉ ଭୟ ଭ୍ରାନ୍ତି
ନ ରହିବ, ରାମରେ ଭ୍ରାନ୍ତି ନ ରହିବ, ଜୀବନରେ ଆଉ ଭୟ ଭ୍ରାନ୍ତି ନ ରହିବ।
ମୁଁ କାହିଁକି ଆପଣମାନଙ୍କୁ ଏ କଥା କହୁଛି, କେହି ଖରାପ ଭାବିବେନି। ଆପଣ ଦେଖିବେ ଯେଉଁ ପକ୍ଷୀ ଧରାଳି ଲୋକମାନେ ଅଛନ୍ତି, ସେ ଡାହୁକ ଧରନ୍ତି, ଚଢ଼େଇ ଧରନ୍ତି। ସେ ଗୋଟେ ଡାହୁକକୁ ପୋଷିକିରି ରଖିଥିବେ, ସେ ଡାହୁକଟାକୁ ପୋଷିକିରି ରଖିଥିବେ। ଡାହୁକଟାକୁ ଇଏ ସବୁ କଥା ଶିଖେଇଥିବେ। ଇଏ ରଡ଼ିଲେ ସେ ଡାହୁକ ରଡ଼ିବ, ଏ ମଣିଷଟା ରଡ଼ିଲେ ଡାହୁକ ରଡ଼ିବ। ଡାହୁକ ରଡ଼ିଲେ ସେ ଅଞ୍ଚଳରେ ଯେତେ ଡାହୁକ ଥିବେ ସବୁ ସେଠିକି ପଳେଇ ଆସିବେ। ଯେମିତି ମୋ ମନଟାକୁ ଯଦି ମୁଁ ନିଜ ଆୟତ୍ତରେ ରଖିବି, ମନଟାକୁ ଯଦି ମୁଁ ପୋଷା ମନେଇବି, ପୋଷା ଏଇ ମନକୁ ଯଦି ମୁଁ ପୋଷା ମନେଇ ପାରିବି, ତାହେଲେ ଏଇ ଘଟଣାଟା ହେବ। ଆଉ ଆପଣ ମନ ପଛରେ ଦୌଡ଼ୁଥିବେ, ମନ କହୁଛି ସିଆଡ଼େ ଯା, ମନ କହୁଛି ଇଆଡ଼େ ଯା, ତା ପଛରେ ଏତେ ଶରୀରଟା ଧାଉଁଛି।
ଯାହାଫଳରେ ଆମର କାର୍ଯ୍ୟ ସିଦ୍ଧ କିଛି ହେଉନି। ମନଟା ଯେତେବେଳେ ନିଜର ପୋଷା ମାନିବ, ନିଜର କାମ କରିବ, ସେତେବେଳେ ଏ ମନ ପବନରେ ମିଶାଇ ପାରିବ। ସେତେବେଳେ ଆପଣ ଯେଉଁଠିକି ଗଲେ, ଯାହାକୁ କହିଲେ ବାକ୍ୟ ସିଦ୍ଧ। ଆପଣଙ୍କର ବାକ୍ୟ ସିଦ୍ଧ ହେଲେ ଯାହାକୁ କହିଲେ ସେ କଥା ଗ୍ରହଣ କରିବ। ଇଏ ହେଉଛି ବ୍ରହ୍ମଜ୍ଞାନ କଥା। ବ୍ରହ୍ମଜ୍ଞାନ ଚାରି ଯୁଗରେ ସତ୍ୟ। ଏ ଯୁଗ କିଛି ନଥିଲା, ବ୍ରହ୍ମ ଥିଲା, ଯାହା ଆଜ୍ଞାରେ ସବୁକିଛି ସୃଷ୍ଟି ହେଇଛି। ତେଣୁ ସାଧାରଣ ଜୀବ ଗୁଡ଼ିକ ଆକୁ ମାନିବେନି? ନିଶ୍ଚିତ ମାନିବେ। ଏ ଗଛପତ୍ର ମଧ୍ୟ ମାନିବେ। ସେ ସମୟ ଆଗକୁ ଆସୁଛି, ସମସ୍ତେ ମାନିବେ, ସମସ୍ତେ ଚେତା ପାଇଯିବେ। ଏ ବ୍ରହ୍ମଜ୍ଞାନ ଏଭଳି ଗୋଟେ ଅମୂଲ୍ୟ ତତ୍ତ୍ୱ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନାମରେ ବିଶ୍ୱାସ କର। କାହିଁକି ନାମଟା ଯଦି ଆମକୁ ଦିଶୁଛି, ପାଦଟା ଆମକୁ ଦିଶୁଛି, ଆମ ଦେହରେ ଆମକୁ ଦେହ ଭଗବାନ ଦିଶୁନାହାନ୍ତି, ଏକଥା ସତ। କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଯାହାର ଗୋଡ଼ ଦୁଇଟା ଦିଶୁଛି ସେ ନ ଲୁଚିବା ସହିତ ସମାନ। ବାମରୁ ଦକ୍ଷିଣକୁ ଗଲାବେଳେ ଆମେ ଜାଣୁଛେ, ଦକ୍ଷିଣରୁ ବାମକୁ ଆସିଲା ବେଳେ ଜାଣୁଛେ, ପବନ ଉପରକୁ ଯିବାର ଜାଣୁଛେ, ତଳକୁ ଆସିବାର ଜାଣୁଛେ। ତାହେଲେ ପାଦଟାକୁ ଆମେ ଜାଣିପାରୁଛେ, ଅନୁମାନ କରୁଛେ ନାଇଁ ଭଗବାନ ଭିତରେ ଅଛନ୍ତି। ଦୃଢ଼ ବିଶ୍ୱାସ କର। ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦାଚିତେ। ଭାବନା ବିଶ୍ୱାସ ଭିତରେ ସବୁ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପଦ କହିଲେ, କେବଳ ଭକତି ଆନେ ନାହିଁ ପ୍ରୀତି, ଭାବି ଭକତ ଲେଖୁଛି। କେବଳ ଭକତି ଆନେ ନାହିଁ ପ୍ରୀତି, ଭାବି ଭକତ ଲେଖୁଛି। ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଭାବନାରେ ସବୁ ଅଛି ରାମଚନ୍ଦ୍ର, ଭାବନାରେ ସବୁ ଅଛି। ଭାବନାରେ
ସବୁ ଅଛି ରାମଚନ୍ଦ୍ର, ଭାବନାରେ ସବୁ ଅଛି।
ତେଣୁ ଭାବନା ଭିତରେ ସବୁ କିଛି ଅଛି। ସେଥିପାଇଁ ଆମେ ଏ ଛାର ପ୍ରକୃତିକି ଡରିବାର କାରଣ କିଛି ନାହିଁ। ଆଉ ଆମର ଏ ଯେଉଁ ନାସାର ପବନ ଯାଉଛି ଆସୁଛି, ଆପଣଙ୍କୁ କହିଲି ଆଗରୁ, ମୁଖରେ ଅଛନ୍ତି ବ୍ରହ୍ମା, ନାସାର ପବନରେ ବିଷ୍ଣୁ, ନୟନରେ ଶିବ ଅଛନ୍ତି ବୋଲି କହିଲି। ଆଉ ଗୋଟେ ସ୍ଥାନରେ ମହାପୁରୁଷ ଲେଖିଛନ୍ତି, ଏ ନାସାର ପବନରେ ତିନି ଜଣ ଯାକ ଅଛନ୍ତି, ତିନି ଜଣଙ୍କୁ ମିଶାଇ ଦେଲେ ଏକାକ୍ଷର। ତେଣୁକରି ତ୍ରିନାଥ ମେଳା କୁ ଅନାଦି କାଳରୁ ବାହାରିଛି, ଏବର ମେଳା ନାହିଁ। ଏବେ ସିନା ନାନା ପ୍ରକାର ଅବାଟରେ କଲେ ତ୍ରିନାଥ ମେଳା। ଏ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ପୂଜା କରିବାଟା ଏକାକ୍ଷର। ଏ ବ୍ରହ୍ମା ବିଷ୍ଣୁ ତିନି ଜଣଙ୍କୁ ମିଶାଇ ଦେବାଟା ହେଉଛି ଏକାକ୍ଷର। ସେମିତି କେମିତି ମିଶାଇବ? ନାସାର ପବନରେ ତିନି ଜଣ ଯାକ ଅଛନ୍ତି। କ'ଣ କହୁଛନ୍ତି ମହାପୁରୁଷ? ପୂରକ ଅଟଇ ବ୍ରହ୍ମାଙ୍କର ଅନୁଭବ, ପୂରକ
ଅଟଇ ବ୍ରହ୍ମାଙ୍କର ଅନୁଭବ,
କୁମ୍ଭକ ବିଷ୍ଣୁ ତନ୍ତିରେ ଚକ ଯେ ଶିବରେ ରାମ,
ରେଚକ ଯେ ଶିବ ରାମ, ରେଚକ ଯେ ଶିବ ରାମ, ରେଚକ ଯେ ଶିବ।
ଇଏ ଭିତରକୁ ନେବା ପବନ ହେଉଛି ପୂରକ, ଭିତରକୁ ନେବା ପବନ ହେଉଛି ପୂରକ।
ଏ ପୂରକ ପବନରେ ବ୍ରହ୍ମା ଅଛନ୍ତି। ନେଲା ବେଳକୁ ଅନୁଭବ କର, ଆଉ ତ୍ରିକୁଟରେ ତାକୁ ରଖିବ। ରଖିଲେ ତାକୁ କହନ୍ତି କୁମ୍ଭକ। କୁମ୍ଭକ, ରେଚକ, ପୂରକ, କୁମ୍ଭକ। ରଖିବା ଜାଗାରେ ଅଛନ୍ତି ବିଷ୍ଣୁ, ଆଉ ଛାଡ଼ିବା ଜାଗାରେ ଅଛନ୍ତି ପବନ। ଆଉ ଛାଡ଼ିଲେ ରେଚକ, ତାକୁ ରେଚକ ବୋଲି କୁହାଯାଏ। ସେଥିରେ ଶିବ ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ ଯାକ ଏ ନାସାର ପବନ ଭିତରେ ଅଛନ୍ତି। ତେଣୁ ଆପରେ କ'ଣ କରିବୁ? ତ୍ରାଟକ ଶକ୍ତି ସ୍ୱରୂପା ନାଦ ବାୟୁ ସ୍ଥାନ, ରାମ ରେ ନାଦ ବାୟୁ
ସ୍ଥାନ।
ସଂଯମ ବିନ୍ଦୁ ସାଗର ପରାପର ଶୂନ୍ୟ, ସଂଯମ ବିନ୍ଦୁ ସାଗର ପରାପର ଶୂନ୍ୟ।
ରାମ ରେ ପରାପର ଶୂନ୍ୟ, ସଂଯମ ବିନ୍ଦୁ ସାଗର ପରାପର ଶୂନ୍ୟ।
ଇଏ ପୂରକ, ରେଚକ, ରଖିବାଟା ହେଉଛି କୁମ୍ଭକ। କୁମ୍ଭକକୁ ରଖିକିରି ଉପରକୁ ଟେକିବାଟା ହେଉଛି ତ୍ରାଟକ। ଏ ତ୍ରାଟକଟା ହେଉଛି କ'ଣ ନା, ତ୍ରାଟକ ହେଉଛି ଶକ୍ତି ସ୍ୱରୂପା ମା, ଶକ୍ତି ସ୍ୱରୂପା ନାଦ ବାୟୁ ସ୍ଥାନ। ଯେଉଁ ପବନକୁ ଉପରକୁ ଟେକା ହେବ, ସେଟା ନାଦରେ ଉପରକୁ ଉପରକୁ ଉଠିବ। ନାଦରେ ଉପରକୁ ଉଠିବାଟା ହେଉଛି, ସେ ହେଉଛି ଶକ୍ତି ସ୍ୱରୂପା ମାଆଙ୍କର କାମ। ଏ ତ୍ରିକୁଟରେ ଏ ଘଟଣା ଘଟିବ। ଘଟିଲା ପରେ କ'ଣ ହେବ ନା, ସଂଯମ ବିନ୍ଦୁ ସାଗର ପରାପର ଶୂନ୍ୟ। ଯଦି ତ୍ରାଟକ କରିକିରି ରଖିବାର ଅଭ୍ୟାସ ହେଇଗଲା, ସଂଯମତା ହେଇଗଲା, ସେ ବିନ୍ଦୁଟା ସେ ସାଗର ହେଇଯିବ, ବା ବିନ୍ଦୁଟା ଯେଉଁ ଠୁଳ ହେଇକିରି ଥିବ ସିଏ ତରଳି ଯିବ। ବିନ୍ଦୁଟା ଠୁଳ ହେଇକିରି ଥିଲା, ସେ ତରଳି ଯିବ। ତରଳି ଗଲେ କ'ଣ ହେବ? ତାପରେ ଧୀରେ ଧୀରେ ଶୂନ୍ୟ ଆଡ଼କୁ ଗତି କରିବ। ତାକୁ କହନ୍ତି ଠୁଳ ହେବାଟା ହେଉଛି ଏକାକ୍ଷର, ଆଉ ତରଳିବା ଶୂନ୍ୟ ହେବାଟା ହେଉଛି ଅଣାକ୍ଷର। ଇଏ ଏକାକ୍ଷର ଅଣାକ୍ଷର ତତ୍ତ୍ୱ ୟା ଭିତରେ ସବୁକିଛି ସଂଯୋଗ ହେଇକିରି ଅଛି। ତାପରେ ଧୀରେ ଧୀରେ ସବୁ ଶୂନ୍ୟ ହେବ। ଉର୍ଦ୍ଧ୍ୱ ଶୂନ୍ୟ, ମଧ୍ୟ ଶୂନ୍ୟ, ଅଧ ଶୂନ୍ୟ ତିନି,
ରାମ ରେ ଅଧ ଶୂନ୍ୟ ତିନି।
ଲୟ ଶୂନ୍ୟ, ପ୍ରେମ ଶୂନ୍ୟ, ହଂସ ଶୂନ୍ୟ ବାଣୀ।
ଲୟ ଶୂନ୍ୟ, ପ୍ରେମ ଶୂନ୍ୟ, ହଂସ ଶୂନ୍ୟ ବାଣୀ। ଲୟ ଶୂନ୍ୟ, ପ୍ରେମ ଶୂନ୍ୟ, ହଂସ ଶୂନ୍ୟ ବାଣୀ।
ଇଏ ଘଟଣା ସବୁ କେଉଁ ଜାଗାରେ ହେବ ନା, ଏ ନୟନ ମଧ୍ୟରେ ହେବ। ମୁଁ ତ୍ରିକୁଟ ସନ୍ଧି ବୋଲି କହିଲି, କିନ୍ତୁ ତାର ଅପ୍ରକଟ କ୍ଷେତ୍ରଟା ହେଉଛି ନୟନ। ଏ ଯାହା ଘଟଣା ଘଟିବ ସବୁ ନୟନ ଭିତରେ ଘଟିବ। ନୟନ ମଧ୍ୟରେ ସେ ତ୍ରାଟକ ଶକ୍ତି ସ୍ୱରୂପା ହେବ। ସେ ଧୀରେ ଧୀରେ ସଂଯମତା ହେଲେ ବିନ୍ଦୁସାଗର ହେବ, ତାପରେ ପରାପର ଶୂନ୍ୟ ହେବ, ତାପରେ ଉର୍ଦ୍ଧ୍ୱ ଶୂନ୍ୟ, ମଧ୍ୟ ଶୂନ୍ୟ, ଅଧ ଶୂନ୍ୟ, ଏ ତିନୋଟି ଯାକ ଶୂନ୍ୟ ନୟନ ମଧ୍ୟରେ ଅଛି। ଧୀରେ ଧୀରେ ଶୂନ୍ୟ ହେବ। ସବୁ ଶୂନ୍ୟ ହେଲା ପରେ କ'ଣ ହେବ ନା, ସେ କହୁଛନ୍ତି ଲୟ ଶୂନ୍ୟ ହେଇଯିବ।
ଏ ମନ ପବନରେ ଯେଉଁ ଲୟ ଥିଲା, ଏ ଲୟ ଶୂନ୍ୟ ହେବ। ଲୟ ଶୂନ୍ୟ ପରେ ହଂସ ଶୂନ୍ୟ ହେବ। ଏ ହଁ ସ ସୋ ହଁ ଯେଉଁ ଶବ୍ଦ ଯିବା ଆସିବା କରୁଛି, ସିଏ ବି ଶୂନ୍ୟ ହେବ। ଆଉ କ'ଣ ଶୂନ୍ୟ ହେବ ନା ପ୍ରେମ ଶୂନ୍ୟ ହେବ। ଇଏ ମନ ପବନରେ ଯେଉଁ ମିଶିଥିଲା, ସେ ଯେଉଁ ପ୍ରେମରେ ମିଶିଥିଲା, ଏ ପ୍ରେମ ମଧ୍ୟ ଆଉ କିଛି ରହିବ ନାହିଁ। କାହିଁ ସିଆଡ଼େ ସବୁ ଶୂନ୍ୟ ହେଇଗଲେଣି। ଉର୍ଦ୍ଧ୍ୱ ଶୂନ୍ୟ, ଅର୍ଦ୍ଧ ଶୂନ୍ୟ, ମଧ୍ୟ ଶୂନ୍ୟ ହେଇଗଲାଣି। ଆଉ ଧୀରେ ଧୀରେ ସବୁ ଶୂନ୍ୟ ଆଡ଼କୁ କଥା ଗଲାଣି। ଆଉ ଲୟ କ'ଣ ରହିବ, ହଂସ କ'ଣ ରହିବ, ଆଉ ପ୍ରେମ କ'ଣ ରହିବ? ସେଥିପାଇଁ ସେ କହୁଛନ୍ତି ଯେ ମୂଳଟି ଅଟଇ ହେତୁ ବେଶ, ମୂଳଟି ଅଟଇ ହେତୁ ହେତୁ ରେ ତୁ ଧର, ଆଖିରେ ଆଖିଲା ଖିଲେ ଦେଖିବୁ ଶ୍ରୀଧର ରେ ରାମ,
ଦେଖିବୁ ଶ୍ରୀଧର ରାମ, ଦେଖିବୁ ଶ୍ରୀଧର ରାମ, ଦେଖିବୁ ଶ୍ରୀଧର।
ମୂଳଟି ଅଟଇ ହେତୁ, ଦୃଢ଼ ହେତୁ ଧର। ଆଖିରେ ଆଖି ଲାଗିଲେ ଏ ଡୋଳା ଡୋଳାକୁ ଲାଗିଯିବ, ଗୋଟିଏ ଡୋଳା ଗୋଟା ଡୋଳାକୁ ଲାଗିଯିବ। ଆଖିରେ ଆଖି ଲାଗିଲେ ଦେଖିବୁ ଶ୍ରୀଧର। ହେଲା, କ'ଣଟା ଦେଖିବ ନା ଶରୀରଟା ଗୋଟେ ଶୂନ୍ୟ ସ୍ୱରୂପ, ଶୂନ୍ୟ ସ୍ୱରୂପରେ ତିଆରି ହେଲା। ଏ ଦେହ ଭିତରେ ସତ ରଜ ତମ ତିନି ଗୁଣ, କାମ କ୍ରୋଧ ଲୋଭ ମୋହ ଗୁଡ଼ା ଧୀରେ ଧୀରେ ସବୁ ଶୂନ୍ୟ ହେଇଯାଇଛି। ଶରୀର ଅଛି, ଆଉ ଅନ୍ୟ ଜିନିଷ କିଛି ନାହିଁ। ଏ ଘଟଣା କଲେ ଏ ଯାଇକିରି ନିଶ୍ଚିତ ହେବ। ସବୁର ମୂଳରେ ରହିଛି ବିଶ୍ୱାସ। ତେଣୁ ଆପଣମାନେ ସମସ୍ତେ ଲୟ କରି ବସନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ଲାଭବାନ ହୁଅନ୍ତୁ। ମୋତେ ତ ଶେଷ ସମୟରେ ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି, କହିବା ପାଇଁ ସମୟ ନାହିଁ। ଆଉ ଆଗରୁ କିଛି ହେଇଥିଲେ ଆଜି ଆଲୋଚନା ହେଇଥାନ୍ତା। ସବୁ ହେବ ବୋଲି ମୋର ବିଶ୍ୱାସ ଥିଲା। ଆଉ ଯାହା ଯୋଗ ହିଁ ତାହା ହିଁ ଭୋଗ। ଆଉ ଆଗକୁ ସବୁ ଯୋଗ ଭୋଗ ସବୁ ଅଛି, କେଉଁଟା ନାହିଁ ବୋଲି ଭାବନ୍ତୁନି। ସବୁ କଥା ଆଲୋଚନା ହେବ ଏ ରାଜଦାଣ୍ଡରେ, ଧର୍ମ ସଭାରେ, ସାରା ଜଗତ ତାକୁ ଶୁଣିବେ, କାମରେ ଲଗେଇ ଉଦ୍ଧାର ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। କଥା ସ୍ଥଳରେ କୌଣସି ସ୍ଥାନରେ ଭୁଲ ଥିଲେ ମୋତେ କ୍ଷମା କରିବେ। ମା ସାମଲାଇଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକବାର କଳ୍କୀ ରାମଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକବାର
ହରି ବୋଲ। ହରି ବୋଲ।